ହାତରେ ଆଉ ଦିନ କେଇଟା, ଏପ୍ରିଲ 6 ତାରିଖରେ ପାଳିତ ହେବ ରାମନବମୀ। ହେଲେ ସମ୍ବଲପୁରର ରାମନବମୀ ଯାତ୍ରାକୁ ନେଇ କୋର୍ଟରେ କରାଯାଇଥିଲା କେସ୍, କିନ୍ତୁ ଜନୈକ ଓକିଲଙ୍କ ଦ୍ୱାରା ଆବେଦନ କରାଯାଇଥିବା କଥାକୁ ହାଇକୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। 2023 ମସିହାରେ ସମ୍ବଲପୁରରେ ହନୁମାନ ଜୟନ୍ତୀର ଶୋଭାଯାତ୍ରା ଯାଉଥିଲା ବେଳେ ଯେଉଁଭଳି ଭାବରେ ଦଙ୍ଗା ସୃଷ୍ଟି ହୋଇଥିଲା ବା ଯେଉଁଭଳି ଭାବରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା, ତାହାକୁ ନେଇ ସନ୍ଦେହ ପ୍ରକଟ କରିଥିଲେ ଜନୈକ ଆଇନଜୀବୀ। ଏହି ଶୋଭାଯାତ୍ରାକୁ ବନ୍ଦ କରିବା ପାଇଁ ହାଇକୋର୍ଟରେ କରିଥିଲେ ଆବେଦନ। ହେଲେ ହାଇକୋର୍ଟ ଘଟଣାକୁ ବିଚାରକୁ ନେଇ ଆବେଦନକୁ ଖାରଜ କରିଛନ୍ତି। ଆଉ ଏହି ଆବେଦନକୁ ଖାରଜ କରିବା ପରେ ସମ୍ବଲପୁରର ବିଶିଷ୍ଟ ଆଇନଜୀବୀ କ'ଣ କହୁଛନ୍ତି ଶୁଣନ୍ତୁ।
ଦେଖନ୍ତୁ, ଆଜି ମାନ୍ୟବର ହାଇକୋର୍ଟଙ୍କ ପାଖରେ ସମ୍ବଲପୁରର ଜନୈକ ଆଡଭୋକେଟ ଯୋଉ ପିଟିସନ ଦାୟର କରୁଥିଲେ କି ରାମନବମୀରୁ ନେଇକରି ହନୁମାନ ଜୟନ୍ତୀ ପର୍ଯ୍ୟନ୍ତ 6 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ତାକୁ ବନ୍ଦ କରିବାକୁ, ତାକୁ ମାନ୍ୟବର ହାଇକୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ଏ ନିଷ୍ପତ୍ତି ଗୋଟିଏ ଐତିହାସିକ ନିଷ୍ପତ୍ତି, ଏହାକୁ ଆମେ ସ୍ୱାଗତ କରୁଛୁ। ଏଠାରେ ବୁଝିବାକୁ ପଡ଼ିବ, ଗତ ଥରର ସେ ବାରମ୍ବାର ଉଦାହରଣ ଦେଉଥିଲେ 2023ରେ। 2023ରେ ସମ୍ପୂର୍ଣ୍ଣ ଭାବେ ଦଙ୍ଗାକାରୀ ଥିଲେ ଅପରପକ୍ଷ, ହିନ୍ଦୁ ଲୋକ ମାଡ଼ ଖାଇଲେ, ଜଣେ ହିନ୍ଦୁ ବ୍ୟକ୍ତିଙ୍କର ମୃତ୍ୟୁ ହେଲା, ମର୍ଡର ହେଲା, ହିନ୍ଦୁ ଲୋକ ଜେଲ ଗଲେ ଏବଂ ହିନ୍ଦୁମାନଙ୍କର ପର୍ବପର୍ବାଣୀକୁ ବନ୍ଦ କରିବାକୁ ଆବେଦନ କରାଯାଉଛି। ଏହା ଅତ୍ୟନ୍ତ ଦୁଃଖଦ କଥା ଏବଂ ତାକୁ ଆମେ ନିନ୍ଦା କରୁଛୁ। ତା ସାଙ୍ଗେ ସାଙ୍ଗେ ଜନୈକ ଆଡଭୋକେଟ ଯୋଉ ପିଟିସନ ଦାୟର କରୁଛନ୍ତି, ସେ କହୁଛନ୍ତି ମସଜିଦ ଅଛି, ପ୍ରଶାସନ ଯିବା କଥା ନାହିଁ। ସମ୍ବଲପୁର ସହରରେ ଗଳିକନ୍ଦିରେ ମନ୍ଦିର ଅଛି। ଯଦି ମସଜିଦ ଆଡୁ ରାମନବମୀ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଯିବ ନାହିଁ, ତେବେ ଆପଣଙ୍କର ମହରମ ପ୍ରଶାସନ କିମ୍ବା ମହମ୍ମଦଙ୍କର ଜନ୍ମଦିବସ ପ୍ରଶାସନ କୋଉ ବାଟୁ ଯିବ? ସବୁ ଗଳିରେ ତ ମନ୍ଦିର ଅଛି ଆମର ଭାରତ ବର୍ଷରେ। ସମ୍ବଲପୁରରେ ଏ ଜାଗାରେ ଯଦି ହନୁମାନ ଜୟନ୍ତୀ ପ୍ରଶାସନ ଯିବ ନାହିଁ, ତେବେ କଣ ପାକିସ୍ତାନରେ ଯିବ? ଏ କଥା ସବୁଥିରୁ ଦୁଃଖ ଲାଗୁଛି। ଏପରି ବ୍ୟକ୍ତିମାନଙ୍କର ମାନସିକତା, ସାହସ କେମିତି ହଉଛି? ଯୋଉମାନେ ଦଙ୍ଗାକାରୀ ତାଙ୍କ ଘର ଭଙ୍ଗାଗଲା, ଭଙ୍ଗା ହେଇଥିବା ଘର ଉପରୁ ପେଟ୍ରୋଲ ବମ୍ ବାହାରିଥିଲା ଏବଂ ସେ ସମୟରେ ପୋଲିସ ପ୍ରଶାସନ ଥାଇ ତାଙ୍କର ପ୍ରୋତ୍ସାହନରେ ଏ ଦଙ୍ଗା ହେଇଥିଲା। ପୋଲିସ ନିରବଦ୍ରଷ୍ଟା ସାଜିଥିଲେ, ବିଜେଡି ନେତାମାନେ ଦଙ୍ଗା ଆରମ୍ଭ କଲେ, ସେଇମାନେ ନିଜେ ରକ୍ଷକ ଭକ୍ଷକ ସାଜିଥିଲେ। ଏବେ ସରକାର ଚାହୁଁଛନ୍ତି ସବୁ ସମ୍ପ୍ରଦାୟର ଶୋଭାଯାତ୍ରା ହଉ, ସମସ୍ତେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ ଏବଂ କୌଣସି ଧାର୍ମିକ ଶୋଭାଯାତ୍ରାକୁ ବନ୍ଦ କରିବାକୁ ମାନ୍ୟବର ହାଇକୋର୍ଟ ଯୋଉ ଅଗ୍ରାହ୍ୟ କଲେ, ତାକୁ ମୁଁ ଧନ୍ୟବାଦ ଦେବି ଏବଂ ସାଧୁବାଦ ଦେବି କି ଏ ପ୍ରକାର ନିଷ୍ପତ୍ତି ଏମାନଙ୍କର ଆଖି ଖୋଲିଦେବା କଥା।
ଧର୍ମୀୟ ଭାବନା ନେଇ କରାଯାଉଥିବା ଏଭଳି କାର୍ଯ୍ୟକୁ ସାଧାରଣରେ ନିନ୍ଦା କରାଯାଇଛି। 2023ର ଘଟଣାବଳୀକୁ 2025ରେ ଯୋଡ଼ିବା ପଛରେ କ'ଣ ରହିଛି କାରଣ, ତାହା ହୁଏତ ଆବେଦନକାରୀଙ୍କୁ ଜଣାଥାଇପାରେ, କିନ୍ତୁ ସ୍ଥିତିକୁ ସମ୍ଭାଳିବା ପାଇଁ ହନୁମାନ ଜୟନ୍ତୀର ଶୋଭାଯାତ୍ରାକୁ ସଠିକ୍ ଭାବରେ କରିବା ପାଇଁ ହାଇକୋର୍ଟ ପକ୍ଷରୁ ଦିଆଯାଇଥିବା ନିର୍ଦ୍ଦେଶକୁ ନିଶ୍ଚିତ ଭାବରେ ସାଧାରଣ ସ୍ୱାଗତ କରାଯାଇଛି। ଆଉ ପୁଣି ଥରେ ସମ୍ବଲପୁରବାସୀଙ୍କ ମନରେ ଆଶା ଓ ଉତ୍ସାହ ସୃଷ୍ଟି ହୋଇଛି। Bureau report, NTV.